ଓଡ଼ିଶା ସାହିତ୍ୟ ଏକାଡେମୀର ହେମନ୍ତ ସ୍ମୃତି ସାରସ୍ଵତ ସମାରୋହ ସଂପନ୍ନ ରାଉରକେଲାରେ। ସମ୍ବେଦନଶୀଳତା ଓ କଳ୍ପନାକୁ ନେଇ ସାହିତ୍ୟ ସୃଷ୍ଟି ବୋଲି ଦାସ ବେନହୁର ପ୍ରକାଶ କରିଛନ୍ତି ରାଉରକେଲାଠାରେ। ସାହିତ୍ୟ ସମାଜକୁ ଅନ୍ଧାରରୁ ଆଲୋକକୁ ଆଣେ। ସାହିତ୍ୟିକମାନେ ନିଜ ଭାବକୁ କଲମ ମୁନରେ ପ୍ରକାଶ କରି ସାହିତ୍ୟକୁ ବିଭବମୟ କରିଥାନ୍ତି। ନିରାଶ୍ରୟ ଲୋକଙ୍କ ଶକ୍ତି ହିଁ ସାହିତ୍ୟ। ପୁସ୍ତକର ଆୟୁଷ କବିଙ୍କ ଆୟୁଷ ଠାରୁ ଢେର ଲମ୍ବା। ସତ୍ୟକୁ ଉନ୍ମୋଚନ କରିବା ସକାଶେ ଲେଖକର ସାହସ ଦରକାର ବୋଲି ହେମନ୍ତ ସ୍ମୃତି ସାରସ୍ଵତ ସମାରୋହରେ ଓଡ଼ିଶାର ବରେଣ୍ୟ ସାହିତ୍ୟିକମାନେ ମତବ୍ୟକ୍ତ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣିଙ୍କ ଆବାହକତ୍ୱରେ ଅଙ୍ଗୁରବାଳା ପରିଡ଼ାଙ୍କ ସଂଯୋଜନାରେ ଆୟୋଜିତ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ରାଉରକେଲା ସିଭିକ୍ ସେଣ୍ଟରଠାରେ ଦୁଇଦିନିଆ ହେମନ୍ତ ସ୍ମୃତି ସାରସ୍ଵତ ସମାରୋହର ପ୍ରଥମ ଦିନରେ ପ୍ରଥମ ଅଧିବେଶନରେ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ବିଶିଷ୍ଟ କଥାକାର ଭୂପେନ ମହାପାତ୍ର ମୁଖ୍ୟ ଅତିଥି, ଡକ୍ଟର ଭଗବାନ ଜୟସିଂ ଉଦ୍ଘାଟକ, ପବିତ୍ର କୁମାର ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଡକ୍ଟର ସୁପ୍ରିୟା ପାଲଙ୍କ ପ୍ରାକ୍ କଥନ ପରେ ଉଦ୍ଘାଟକ ଡକ୍ଟର ଜୟସିଂ କହିଲେ ଯେ ସତ୍ୟ ସାହସ ଥିବା କବି ଯେଉଁ ସାହିତ୍ୟ ସୃଷ୍ଟି କରେ, ତାହା ଉଚ୍ଚାଙ୍ଗ ସାହିତ୍ୟ ହୋଇଯାଏ। ସମ୍ମାନିତ ବକ୍ତା ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ ପୁସ୍ତକ ଆୟୁଷ କବିଙ୍କ ଆୟୁଷ ଠାରୁ ଢେର ଲମ୍ବା ବୋଲି ମତ ରଖିଥିଲେ। ମୁଖ୍ୟ ବକ୍ତା ଶ୍ରୀ ପାଣିଗ୍ରାହୀ କହିଲେ ଯେ ହେମନ୍ତ ହେଉଛି ଅନୁଭବ ଓ ଚେତନାର ଋତୁ। ଜୀବନ ସହ ଯାହା ହୋଇଥାଏ, ତାହା ସାହିତ୍ୟ। ଏହା ସହ ସେ ସତ ସାହିତ୍ୟ, ପ୍ରେରଣା, ସାହିତ୍ୟର ଉଦ୍ଦେଶ୍ୟ, ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ ସାହିତ୍ୟ କେବଳ ଜୀବନଧର୍ମୀ ହେବା ଉଚିତ ବୋଲି ମତ ରଖିଥିଲେ। ସଭାମୁଖ୍ୟ ଡକ୍ଟର ମଲ୍ଲିକ ଗ୍ରାମ ପଥର କବି ବିନୋଦ ଚନ୍ଦ୍ର ନାୟକଙ୍କୁ ଓଡ଼ିଆ ସାହିତ୍ୟର ମଉଡ଼ମଣି ରୂପେ ଅଭିହିତ କରିଥିଲେ। ପ୍ରାରମ୍ଭରେ ଶ୍ରୀ ପାଣି ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲା ବେଳେ ବେଦମନ୍ତ୍ର ଅଜୟ ପାଣି ପାଠ କରିଥିଲେ। ସୁଶାନ୍ତ କୁମାର ନାୟକଙ୍କ ଧନ୍ୟବାଦ ପରେ ଦ୍ୱିତୀୟ ପର୍ଯ୍ୟାୟରେ କବି ସନ୍ନ୍ୟାସୀ ନାୟକ ଓ ତ୍ରିନାଥ ସିଂଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସର୍ବଶ୍ରୀ ପିନାକୀ ମିଶ୍ର, କୁଞ୍ଜବିହାରୀ ରାଉତ, ଅଶୋକ ରାଉତ, ମିତା ପ୍ରଧାନ, ଶଙ୍କର ପ୍ରସାଦ ତ୍ରିପାଠୀଙ୍କ ସମେତ 40ରୁ ଉର୍ଦ୍ଧ୍ୱ କବି କବିତା ପାଠ କରିଥିଲେ। ଦ୍ୱିତୀୟ ଦିନରେ ରାଜୀବ ପାଣିଙ୍କ ସଂଯୋଜନାରେ ପ୍ରଥମ ଅଧିବେଶନରେ ଚିନ୍ମୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତାର ଦ୍ୱିତୀୟ ଅଧ୍ୟାୟ ଗାନ ପରେ ପ୍ରଥମ ଦିନ ପରି ଦ୍ୱିତୀୟ ଦିନରେ ପ୍ରାରମ୍ଭିକ ସଙ୍ଗୀତ ଡକ୍ଟର ସୁଶାନ୍ତ ପାଣି, ମୀରା ମିଶ୍ର, ସ୍ମିତା ମିଶ୍ର, ସ୍ନେହଲତା ନାୟକ, ରଶ୍ମିବାଳା ରାଉତରାୟ, ନିରୁପମା ପାଣି ପ୍ରମୁଖ ଗାନ କରିଥିଲେ। ପ୍ରଥମ ଅଧିବେଶନରେ ଏକାଡେମୀ ସଭାପତି ହୃଷିକେଶ ମଲ୍ଲିକ ସଭାପତିତ୍ୱ କରୁଥିବା ବେଳେ ରାଉରକେଲା ଏଡିଏମ୍ ଡକ୍ଟର ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି, ଆର୍ଏସ୍ପି ମହାପ୍ରବନ୍ଧକ ବିଜୟ କୁମାର ରାଉତ ବିଶିଷ୍ଟ ଅତିଥି, ସାହିତ୍ୟିକ ଦାସ ବେନହୁର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାହିତ୍ୟର ଭାବ ବଳୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ମହାପାତ୍ର କହିଲେ ଯେ ଉତ୍ସାହର ଭାବ ହିଁ ସାହିତ୍ୟରେ ପ୍ରକାଶିତ ହୋଇଥାଏ। ସାହିତ୍ୟ ମଣିଷର ମାନସ ଚିନ୍ତନରେ ଛାପ ଛାଡ଼ିଥାଏ। ବିଶିଷ୍ଟ ଅତିଥି ଶ୍ରୀ ରାଉତ ନିଜ ବକ୍ତବ୍ୟରେ କଳା, ସଂସ୍କୃତି ଦେଶ ଜାତି ପାଇଁ ସ୍ତମ୍ଭ ସଦୃଶ ମତ ଦେଇ ଆତ୍ମାକୁ ସାହିତ୍ୟ, ସଙ୍ଗୀତ ଓ କଳା ଶାନ୍ତିରେ ରଖିପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଡକ୍ଟର ଜୟସିଂ ଆଲୋଚ୍ୟ ବିଷୟରେ ସମ୍ପର୍କରେ ମତ ରଖିଥିଲେ। ସେ କହିଥିଲେ, ଭାବକୁ ପ୍ରକାଶ କରିବା ପାଇଁ ଶବ୍ଦ ଦରକାର। ଶବ୍ଦ ହେଉଛି ଶକ୍ତି। ଶବ୍ଦକୁ ଠିକ୍ ଭାବେ ବିନିଯୋଗ କରିପାରିଲେ ସୁନ୍ଦର ସୃଷ୍ଟି ସମ୍ଭବ। ସଭାମୁଖ୍ୟ ଡକ୍ଟର ମଲ୍ଲିକ କହିଲେ ଯେ ଯଦି ଭାବ ନାହିଁ, ତେବେ ସେ ସାହିତ୍ୟ ଗ୍ରହଣୀୟ ହେବ ନାହିଁ। ସାହିତ୍ୟିକମାନେ ସବୁବେଳେ ନୂଆ ରାସ୍ତାରେ ଚାଲିବା ଉଚିତ। ମୁଖ୍ୟ ବକ୍ତା ଦାସ ବେନହୁର କହିଲେ ଯେ ସାହିତ୍ୟ ନିଜକୁ ଗଢ଼େ ଓ ଯୋଡ଼େ। ଶବ୍ଦ ମାଧ୍ୟମରେ ଆମ ପାଖକୁ ଆସେ। ସମ୍ବେଦନଶୀଳତା ଓ କଳ୍ପନାକୁ ନେଇ ସାହିତ୍ୟ ସୃଷ୍ଟି। ସାହିତ୍ୟ ସମାଜକୁ ସୁସଙ୍ଗତ କରେ। ସାହିତ୍ୟର ମୃତ୍ୟୁ ନାହିଁ। ଦ୍ୱିତୀୟ ଅଧିବେଶନରେ ଡକ୍ଟର ସୁପ୍ରିୟା ପାଲଙ୍କ ସଭାପତିତ୍ୱରେ ବିଶିଷ୍ଟ ସାହିତ୍ୟିକ ରାଜୁ ଷଡ଼ଙ୍ଗୀ ମୁଖ୍ୟ ଅତିଥି, ରାଜକୁମାର ମହାନ୍ତି ସମ୍ମାନିତ ଅତିଥି ଓ ଆଲୋଚକ ଭାବେ ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ଡକ୍ଟର ହିରନ ଲୁଗୁନ, ପ୍ରାଧ୍ୟାପକ ବିଭୂତି ଭୂଷଣ ପଣ୍ଡା ସୁନ୍ଦରଗଡ଼ ସୀମାନ୍ତ ଭାଷା ସମ୍ପର୍କରେ ଆଲୋଚନା କରିଥିଲେ। ତୃତୀୟ ଅଧିବେଶନରେ ରାଜୀବ ପାଣିଙ୍କ ସଭାପତିତ୍ୱରେ କବିତା ପାଠୋତ୍ସବରେ ମହେନ୍ଦ୍ର କୁମାର ପଟ୍ଟନାୟକ ମୁଖ୍ୟ ଅତିଥି, ଶିବପ୍ରିୟା ମିଶ୍ର ଓ ବିଷ୍ଣୁପ୍ରିୟା ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲା ବେଳେ କବିତାଗୁଡ଼ିକୁ ଅଙ୍ଗୁରବାଳା ପରିଡ଼ା ଓ ପ୍ରଣତି ବେହେରା ସଂଯୋଜନା କରିଥିବା ବେଳେ ମୋନାଲିସା ମିଶ୍ର, ସୁଶାନ୍ତ ପାଣି ଉପସ୍ଥାପନା କରିଥିଲେ। ସାନ୍ଧ୍ୟ ଅଧିବେଶନରେ କବିତା ପାଠୋତ୍ସବରେ ଶଙ୍କର ପ୍ରସାଦ ତ୍ରିପାଠୀଙ୍କ ସଭାପତିତ୍ୱରେ ଡକ୍ଟର କୃପାସିନ୍ଧୁ ନାୟକ, ପାରେଶ୍ୱର ବିଶ୍ୱାଳ, ପିନାକୀ ମିଶ୍ର ଯୋଗ ଦେଇଥିବା ବେଳେ ସଂଯୋଜନାରେ ରଶ୍ମିବାଳା ରାଉତରାୟ, ଜ୍ୟୋତ୍ସ୍ନା କୁମାରୀ ନାୟକ, ଗଣେଶ ତ୍ରିପାଠୀ ରହିଥିଲେ। ଜିଲ୍ଲାରେ ଶତାଧିକ କବି କବିତା ପାଠୋତ୍ସବରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ତ୍ରିନାଥ ସିଂ, ରଶ୍ମିବାଳା ରାଉତରାୟ, ମଞ୍ଜୁଳା ରଥଙ୍କ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
କବିତାର ସଂଜ୍ଞା
ଏକାଡେମୀର ସଭାପତି ଡକ୍ଟର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ସେ କବିମାନେ ଯେଉଁମାନେ ଏଇ ପ୍ଲାଟଫର୍ମରେ
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ମୋତେ ବାସ୍ତବିକ ଅଭିଭୂତ କରିଥାଏ। ଅନେକ ମୋତେ ପ୍ରଶ୍ନ କରନ୍ତି, ଅନେକ ପତ୍ରପତ୍ରିକାର ସମ୍ପାଦକ ଏବଂ ବିଭିନ୍ନ। ଏହା ବ୍ୟତୀତ କବିତା ପାଠ ପୂର୍ବରୁ ସେମାନେ ଯେଉଁ କବିତାର ସଂଜ୍ଞା ଉତ୍ଥାପନ କରିଥାନ୍ତି, ମୋତେ ବିଶେଷ ଭାବରେ ମୁଗ୍ଧ କରିଥାଏ, କାରଣ ସେ କବିମାନେ ଯେଉଁମାନେ ଏଇ ପ୍ଲାଟଫର୍ମରେ କବିତା ପାଠ କରିଥାନ୍ତି।